ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଶ୍ରୀ ପ୍ରପତିଙ୍କ ରଚନା ସଂଗ୍ରହର ନବଜ୍ୟୋତିର ସମ୍ପାଦକୀୟରୁ 1965 ଅଗଷ୍ଟ ମାସର ସମ୍ପାଦକୀୟ ପାଠ କରୁଛୁ। ଏଇଟା ଗତ ଦୁଇଟି ପାଠଚକ୍ରରେ କିଛି କିଛି ଆଲୋଚନା ସରିଛି। ଚାଲିଛି ଶ୍ରୀଅରବିନ୍ଦ ପାଠଚକ୍ରର ବୃହତ୍ତର ଭୂମିକା। ପ୍ରକୃତରେ କହିବାକୁ ଗଲେ ଆଧ୍ୟାତ୍ମିକତା ଧାର୍ମିକତା ନୁହେଁ, ଅନ୍ୟ ଦିଗରେ ଯାଦୁବିଦ୍ୟା ମଧ୍ୟ ନୁହେଁ। ଅନେକ ଜାଗାରେ ଯାଦୁବିଦ୍ୟାକୁ ଲୋକମାନେ ଆଧ୍ୟାତ୍ମିକତା କହନ୍ତି। ଯାଦୁବିଦ୍ୟା ମାନେ ଧରନ୍ତୁ ଦେହ ଖରାପ ହେଇ ଛୁଇଁ ଦେଲେ ଭଲ ହେଇଗଲା, ଆପଣ ଯାହା କହିବେ ସାଙ୍ଗେ ସାଙ୍ଗେ, ଆପଣ ଯାହା ଭାବୁଛନ୍ତି କହିଦେବ। ଏଇଭଳି ଅନେକ ପ୍ରକାରର ସାଧନାର ସିଦ୍ଧି ସବୁ ଅଛି। ତାକୁ ଆମେ ଭିନ୍ନ ଭିନ୍ନ ପ୍ରକାରର ସାଧନା କହିପାରୁ। ଏପରି କିଛି କିଛି ଯାଦୁବିଦ୍ୟା ମଧ୍ୟ ଅଛି, ଯେଉଁ ଯାଦୁବିଦ୍ୟା ଫଳରେ ଲୋକମାନଙ୍କୁ ଆମେ ଆମ ଆଡ଼କୁ ଆକର୍ଷିତ କରେଇ ପାରିବୁ ଯେ ଆମର ସାମର୍ଥ୍ୟ ଅଛି। ଅନେକ ପ୍ରକାର ଆମେ ଦେଖୁଛୁ ଆଜିକାଲି ବିଭିନ୍ନ ଜାଗାରୁ ଆସୁଥିବା ସେୟାର ସବୁ ହେଉଛି ଯେ ଗୋଟେ ଥାପଡ଼ ମାରୁଛନ୍ତି, ସେଇଥିରେ ସେ ଭଲ ହେଇଯାଉଛି। ତେଣୁ ଏଇଭଳି ଯାଦୁବିଦ୍ୟା ନୁହେଁ, ଧାର୍ମିକତା ତ ନିଶ୍ଚୟ ନୁହେଁ। ଧାର୍ମିକ ମାନେ ଯେଉଁଠି ନିୟମ, ଆମର ନିୟମ ଦୃଷ୍ଟିରୁ ଆମେ ଏହା କରିବା, ନିୟମ ନହେଲେ କରିବା ନାହିଁ। ଗତ ପାଠରେ ଆମେ ଆଲୋଚନା କରୁଥିଲୁ ଗୁରୁବାର ଦିନ ଆମିଷ ଭକ୍ଷଣ ନିଷେଧ କିମ୍ବା ଅମୁକ ଏସବୁ, ଏଗୁଡ଼ାକ କରିବା ପାଇଁ କୁହାଯାଉନି। ଗୋଟେ ଭୁଲ ଧାରଣା ହୁଏ। ଆମେ ଯାହା ପାଠ୍ୟ ଆଲୋଚନା କରୁ, ଆମେ ଭାବୁ ଶ୍ରୀଅରବିନ୍ଦ କହିଛନ୍ତି ଏସବୁଗୁଡ଼ା କର, ସମସ୍ତ ଗୁରୁବାର ଆଇଁଷ ଖାଅ। ନାଇଁ, ସେମିତି କହିନାହାନ୍ତି। ସେମିତି କରିବାକୁ କେଉଁଠି କହିନାହାନ୍ତି ବା ସେ ବିଶ୍ୱାସକୁ ଭାଙ୍ଗିବାକୁ ବି ଚାହିଁନାହାନ୍ତି। କିନ୍ତୁ ତାହା ଆଧ୍ୟାତ୍ମିକତା ନୁହେଁ ବୋଲି କହିଛନ୍ତି। ଏହା କୁହାଯାଇଛି ଆଧ୍ୟାତ୍ମିକତା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ କିଛି। ଆମେ ଧର୍ମକୁ ଗୁରୁତ୍ୱ ଦେଇକି ଜୀବନ ବଞ୍ଚିପାରିବା ଏବଂ ବଞ୍ଚୁଛୁ ମଧ୍ୟ। ଧର୍ମ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବେ ବି ଅଛି ଏବଂ ବହୁତ ଜାଗାରେ ତଥାପି ଆମେ ଧାର୍ମିକ ବ୍ୟକ୍ତିମାନଙ୍କୁ ମଧ୍ୟ ଶ୍ରଦ୍ଧା କରୁଛୁ। କିନ୍ତୁ ସେ ଧର୍ମ ଠାରୁ ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ସାଧାରଣ ଜନତା ମଧ୍ୟରେ ଆଧ୍ୟାତ୍ମିକତା ସମ୍ବନ୍ଧରେ ଏଇ ଦୁଇଟି ପୂର୍ବ ସଂସ୍କାର ଅତି ପ୍ରବଳ ଭାବରେ କାର୍ଯ୍ୟ କରେ। କେଉଁ ଦୁଇଟି ସଂସ୍କାର? ଧାର୍ମିକତା ଏବଂ ଯାଦୁବିଦ୍ୟା। ଯାଦୁବିଦ୍ୟା ତ ଅତି ବହୁଳ। ଯିଏ ଯାଦୁ କରିପାରୁଛନ୍ତି ତାଙ୍କ ପାଖରେ ପ୍ରବଳ ଜନଗହଳି, ଭକ୍ତ ସଂଖ୍ୟା ପ୍ରବଳ, କାରଣ ସେ ଜାଗାରେ ଯାଦୁ ହେଇପାରୁଛି, ଯାଦୁ ମାଧ୍ୟମରେ କର୍ମ ସିଦ୍ଧି ହେଇପାରୁଛି। ଆପଣମାନେ ଶୁଣିଥିବେ କିଛି ଦିନ ତଳେ ହଠାତ୍ ଏମିତି ଗୋଟେ ପ୍ରଚାର ବି ଗୋଟେ ଗଜବାଣୀ ବୋଲି ଗୋଟେ ବାହାରିଲେ ଠାକୁରାଣୀ। ମୁଁ ସେ ଠାକୁରାଣୀକି ନମସ୍କାର କରୁଛି। ମୋର ତାଙ୍କର କ'ଣ ଶକ୍ତି ଫକ୍ତି ଥିବ, ମୁଁ ତାଙ୍କୁ ନିନ୍ଦା କଲେ ବଡ଼ ପାପ, ମୁଁ ସେସବୁଥିରେ ପଶିବି, ମୁଁ ତାଙ୍କୁ ନିନ୍ଦା ଫିନ୍ଦା କରୁନି। କିନ୍ତୁ ସେଇ ସମୟରେ କ'ଣ ହେଲା, ତାପରେ କୁଆଡ଼େ ଗଲା? ସେ କିଛି ସମୟ ପାଇଁ ଆସିଥିଲେ ଗୋଟେ ଶକ୍ତି ନେଇକି ଏବଂ ହଜାର ହଜାର ଲୋକ ଚାଲିଲେ ତାଙ୍କ ପାଖକୁ। ଲୋକମାନଙ୍କ ଏଇଟା ହବାରେ କେଉଁଠି ଆପତ୍ତି କରାହେଇନି। ଆମ ଶାସ୍ତ୍ରରେ କୌଣସି ଜାଗାରେ ଆକୁ କିଏ କରୁ ବୋଲି ଆମେ ମନା କରିନାହୁଁ। କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ଶ୍ରୀଅରବିନ୍ଦ କହିବାକୁ ଚାହାନ୍ତି ଯେ ଏହାକୁ ଆଧ୍ୟାତ୍ମିକତା ବୋଲି ଦୟାକରି କୁହ ନାହିଁ। ଆଧ୍ୟାତ୍ମିକତା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମିଷ ଖାଇବା, ନିରାମିଷ ଖାଇବା, ଏସବୁ ଆଧ୍ୟାତ୍ମିକତାର କୌଣସି ଏକ ସମ୍ପର୍କ ନାହିଁ। କୌଣସି ଜାତି, କୌଣସି ଧର୍ମ, କୌଣସି ବ୍ୟକ୍ତିବିଶେଷ, କୌଣସି ସଂସ୍କାର, କିଛି ବି ଆଧ୍ୟାତ୍ମିକତାର କୌଣସି ସର୍ତ୍ତ ନାହିଁ। ଏ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ଆଧ୍ୟାତ୍ମିକତା। ସେମାନେ ପୁନଶ୍ଚ ଏକ ବିଶାଳ ଆଧ୍ୟାତ୍ମିକ ଆଦର୍ଶକୁ ପୂଜାପାଠ, ଭୋଗରାଗ, ଆମୋଦ ପ୍ରମୋଦରେ ଡୁବାଇ ଦିଅନ୍ତି।
ପୂଜାପାଠ, ଭୋଗରାଗ, ଆମୋଦ ପ୍ରମୋଦ ଏସବୁ ଆଧ୍ୟାତ୍ମିକତା ବୋଲି ଗୋଟେ ଧାରଣା। ଆମ ଗାଁରେ ମୋ ପିଲାଦିନ ମୋର ମନେ ଅଛି, ଆମେ ଦଶହରା କରୁଥିଲୁ। ଦଶହରା ପୂଜା, ଆମର ଇଷ୍ଟଦେବୀ ହେଲେ ଦୁର୍ଗା। ଷୋଡ଼ଶ ଉପଚାରରେ ପୂଜା ହୁଏ। ଷଷ୍ଠୀରୁ ଆରମ୍ଭ ହୁଏ ଏବଂ ଏକାଦଶୀ ଦିନ ଅପରାଜିତା ପୂଜା। ମୋର ସବୁ ମନେ ଅଛି, ମୁଁ ସାନ ଟିକେ ବଡ଼ ହେଇଯାଇଥିଲି ସେତେବେଳକୁ। ଏବଂ 1008 ଶଙ୍ଖରେ ଠାକୁରାଣୀ ଗାଧେଇବେ ଷଷ୍ଠୀ ଦିନ। ଆମେ ସବୁ ସାନ ସାନ ପିଲା, ସାନ ସାନ ପିଲାମାନେ, ସାନଠାରୁ ଟିକେ ବଡ଼, ମଝିଆ ମଝି ପିଲା ସବୁ ଥିଲୁ ଆମେ। ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ସ୍କୁଲ ମାନେ କ୍ଲାସ୍ ମାନଙ୍କରେ ପଢ଼ୁଥିଲୁ। ଆମର କାମ ଥିଲା ସେ ଠାକୁରାଣୀକୁ ଘଷିକି ମାଜିବା ଏବଂ ବୟସ ଅନୁପାତରେ ମାଜିବାକୁ ଦିଆହେଉଥିଲା। ଠାକୁରାଣୀଙ୍କ ମେନ୍ ବଡି ଯେଉଁଟା, ସେଇଟା ସବୁଠୁ ବଡ଼ ଯିଏ, ତାଙ୍କୁ ଦିଆହେଉଥିଲା। ତାଙ୍କ ମୁକୁଟ, ତାଙ୍କ ଗହଣା, ତାଙ୍କ କାଚ, ତାଙ୍କ ବାକି ସବୁ ଯାହା ଜିନିଷ, ପାର୍ଶ୍ୱ ଠାକୁରାଣୀ, ଏମାନେ ସବୁ ବାଣ୍ଟି ବୁଣ୍ଟି ଦିଆହେଉଥିଲା। ଆମେ ପାଉଁଶ ଇଏ ସବୁ ଲଗେଇ ଘଷି ଘାସି ଚିକଣ କରି ମାଜିକି ଦେଇଦେଉଛୁ। ଆମର ସେଥିରେ ସମ୍ପର୍କ ଥିଲା। ତାପରେ 1008 ଶଙ୍ଖ, 1008 ଶଙ୍ଖ କେମିତି ପୁଣି ନା, ଆମ ଗାଁରେ କୂଅ ଗୁଡ଼ାକ ସବୁ ବାମ୍ଫି ପଟିଆରେ, ସେଥିରେ 80 ଫୁଟ 100 ଫୁଟ ତଳେ ପାଣି ଆସିବ ଏବଂ କୂଅର ଉପର ଭାଗଟା ହେଉଛି ପ୍ରାୟ 20 ଫୁଟରେ 20 ଫୁଟ ବିରାଟ ଏକ ଗର୍ତ୍ତ। ସେଥିରୁ ପାଣି କଢ଼ା ହେବ। ସେ ପାଣି କଢ଼ା ହେଇକି ଆସିବ, ଗୋଟେ ବଡ଼ ଡେକ୍ଚିରେ ଗୋଟେ ସଫା କନା ପଡ଼ିଥିବ, ନୂଆ ସଫା କନାଟା, ସେଇଥିରେ ଢଳା ହେବ। ତାମାନେ ପାଣି ଛଣା ହେଇଗଲା। ତାପରେ ସେଥିରୁ ଶଙ୍ଖରେ ନିଆହେବ, ଶଙ୍ଖରେ ନେଇକି ଠାକୁରାଣୀଙ୍କ ମୁଣ୍ଡରେ ଦିଆଯିବ ଏବଂ ପ୍ରତ୍ୟେକ ଥର ଶଙ୍ଖରେ ଶଙ୍ଖେ ପାଣି ଦେଲାବେଳେ ଗୋଟେ ଶ୍ଲୋକ ଆବୃତ୍ତି ହେବ। ସେଇ ଶ୍ଲୋକକୁ 1008 ଥର ଆବୃତ୍ତି କରାହେବ ଏବଂ 1000 ପରେ ଶେଷ 8 ଥର ହେଉଛି ପଞ୍ଚାମୃତ। ପଞ୍ଚାମୃତ ମାନେ ସେ ଶଙ୍ଖରେ ପଞ୍ଚାମୃତ ଦିଆଯିବ, ଠାକୁରଙ୍କ ଉପରେ ଦେଇ ଦିଆଯିବ, ଆଉ ଠାକୁରଙ୍କ ଦେହ ମୁଣ୍ଡ ପଞ୍ଚାମୃତ ଲାଗିବ। ତେଣୁ ଆଉ 7 ଶଙ୍ଖ ଖାଲି ପାଣି ତାପରେ ଅଜାଡ଼ି ଦିଆହେବ। ସେତକ ସଂଗ୍ରହ କରି ରଖାହୁଏ। ପ୍ରଥମ 1000 ଶଙ୍ଖ ପାଣି ପଳେଇଯାଏ ତଳକୁ, ସେ ଅଗଣାରେ ଗୋଟେ ବଡ଼ ଗାତ ହେଇଥାଏ, ସେଥିରେ ରହେ ଜମିକି। ଶେଷ ଯେଉଁ 8 ଶଙ୍ଖ, ସେ ପାଣିକି ଏମିତି ବାରଣ୍ଡା ଶେଷରେ ଗିନା ଫିନା ଲଗେଇକି ତାକୁ ଅଟକେଇ ରଖାହୁଏ। ସେ ହେଉଛି ପଞ୍ଚାମୃତ, ସମସ୍ତେ ପାଇବେ, ସେ ତା ଭୋଗ ପାଇବେ। ବଡ଼ ନିଷ୍ଠାରେ କରାଯାଏ, ବଡ଼ ନିଷ୍ଠାରେ କରାଯାଏ। ସମସ୍ତେ ଆଉ ଘରୁ ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସିଥିବେ। ଆମ ପିଲାଦିନେ ଶରତକାଳ ଶରତକାଳ ଜଳଦମାଳ ଏ ନୀଳ ଗଗନେ ଭାସେ, କଦବା ଥରେ ବର୍ଷା ଥରେ ଏଇ ଅଶ୍ୱିନ ମାସେ। ସେଇ ଜାଗାରେ ଅଛି ନଗର ଗ୍ରାମ ପୁରିଚି, ନଗର ଗ୍ରାମ ପୁରିଚି କାମ ସବୁରି ଆଜି ସୁଖ, ପ୍ରବାସୀ ନରେ ଲେଉଟି ଘରେ ଦେଖନ୍ତି ବନ୍ଧୁ ମୁଖ, ନବବସନ ପିନ୍ଧି ଯତନ ଖେଳଇ ଶିଶୁ ଆଗ, ପୁରୁଷ ନାରୀ ମୁଖୀ କାହାରି ଦୁଃଖର ନାହିଁ ଦାଗ। ଏଇଠି ଦଶହରା କଥା ଅଛି। ଏଇ ଶରତେ ଦିନେ ଭାରତେ ରାଘବ ରାମଚନ୍ଦ୍ର ସାଗର କୋଳେ ଅଗାଧ ଜଳେ ବାନ୍ଧିଲେ ସେତୁ ବନ୍ଧ। ଦେବୀ ଚରଣ କରି ବରଣ ଶୁଭ ଦିବସେ ଆଜି, ବିଜୟ ପଥେ ଚଳିଲେ ସତେ ବାନର ସେନା ସାଜି। ସର୍ବଂସ ହରି ବିନାଶ କରି ଲଙ୍କାରେ ଜାଳି ଚିତା, ସେ ସ୍ମୃତି ଆଜି ଉଠେ ବିରାଜି ଉଦ୍ଧରିଥିଲେ ସୀତା। ଶରତ କାଳ, ଶରତ କାଳକୁ ବର୍ଣ୍ଣନା କରିବାକୁ ଯାଇ ଦଶହରା ବର୍ଣ୍ଣନା ହେଇଛି ଏବଂ ଦଶହରା ପାଇଁ ଯାହା ଯାହା ବର୍ଣ୍ଣନା ସବୁ ଧାର୍ମିକତାରେ ପରିପୂର୍ଣ୍ଣ। ସେତେବେଳେ ଆନୁଷ୍ଠାନିକ ବାହ୍ୟକ୍ରିୟା, ସୁନ୍ଦର ଲାଇନ୍ ପ୍ରଭୃତିଙ୍କର ଦେଖନ୍ତୁ। ସେତେବେଳେ ଆନୁଷ୍ଠାନିକ ବାହ୍ୟକ୍ରିୟା ଆଧ୍ୟାତ୍ମିକ ଶକ୍ତି କ୍ଷୀଣ, ଶୁଷ୍କ ଓ ନିର୍ଜୀବ ହୁଏ। ଅସଲ ଭଗବାନ ଯେ ଭିତରେ ସେ କୁଆଡ଼େ ଶୁଖିକି ରହିଥାନ୍ତି, କୁଆଡ଼େ ଚୁପଚାପ ଶୁଷ୍କ ନିର୍ଜୀବ। ନିର୍ଜୀବ ଠିକ୍ ନୁହଁ ଏଇଟା, ମାନେ ତାକୁ ସେ ଘୋଡ଼େଇ ହେଇଯାଇଥାନ୍ତି ଅସଲ ଆଧ୍ୟାତ୍ମିକତା ଯେଉଁଠି ଅଛି। ଆଉ ଆଧ୍ୟାତ୍ମିକତା ନଥାଇ ଆଧ୍ୟାତ୍ମିକ ଅର୍ଥରେ ଗୋଟେ ଧର୍ମ ବିଳାସ କେନ୍ଦ୍ର ବା ଗୋଷ୍ଠୀ ସୃଷ୍ଟି ହୁଏ। ଧର୍ମ ବିଳାସ କେନ୍ଦ୍ର, ଚମତ୍କାର ଶବ୍ଦ। ଗୋଟେ ବିଳାସ, ଧର୍ମ ଗୋଟେ ବିଳାସ ନା ନାଇଁ? ଯେଉଁଦିନ ସବୁ ବିଭିନ୍ନ ପ୍ରକାର ପୂଜା, ଆଜିକାଲିକା ପୂଜା ତ ଛାଡ଼ନ୍ତୁ, କହିବା ଦରକାର ନାହିଁ। ଘରମାନଙ୍କରେ ଯେଉଁ ପୂଜା ହେଉଛି, ନିଷ୍ଠାରେ ପୂଜା ହେଉଛି, ସେ ଗୋଟେ ଆମୋଦ ବିଳାସ ସେ।
ଇଏ ଆସିଲେ କି ନାହିଁ, ସିଏ ଆସିବ କଥା, ପୁଅମାନେ ଆସିଲେ କି ନାହିଁ, ପୁଅ ବୋହୂ ଆସିବା କଥା, ଝିଅ ଝିଅ ଆସିବା କଥା, ସବୁ ଆସିଲେ କି, ତାଙ୍କ ଆସିବା ନ ଆସିବା ପରେ ବେଶୀ ନଜର, ଗାଡ଼ି ପଠା, କିଏ ଗଲା ଆଣିବାକୁ। ଆମୋଦର ପରସେଣ୍ଟେଜ ଆଉ ସିନସିୟରିଟି ପରସେଣ୍ଟେଜ ଟୁୱାର୍ଡସ୍ ପୂଜା ମାପିଲେ କେଉଁଟା ଅଧିକା ହେବ? ସବୁ ଆମୋଦ ପ୍ରମୋଦ ହିଁ ମ୍ୟାକ୍ସିମମ୍ ସମଗ୍ର ପୂଜା। ଏହା ଅତୀତରେ ହୋଇଛି ଏବଂ ଏବେ ଏହା ଏକ ପ୍ରଥା ରୂପେ ଆମକୁ ଆକଣ୍ଠ ଗ୍ରାସ କରିଛି। ଯେହେତୁ ଅତୀତରେ ହେଇ ଆସିଛି, ଆମକୁ ଏବେ ବି ଗ୍ରାସ କରି ରହିଛି। ଆଉ ଆଧ୍ୟାତ୍ମିକତାରେ ଯଦି କିଛି ଯାଦୁତ୍ୱ, ଚମତ୍କାରିତା, ଐଶ୍ୱର୍ଯ୍ୟ ନଥାନ୍ତା, ତେବେ ତାହା ହୁଏତ ଲୋକ ସମାଜରେ ମୋଟେ ଚଳନ୍ତା ନାହିଁ। ଆଧ୍ୟାତ୍ମିକତାରେ ଯଦି କିଛି ଯାଦୁତ୍ୱ, ଚମତ୍କାରିତା, ଐଶ୍ୱର୍ଯ୍ୟ ନଥାନ୍ତା, ତା ମାନେ ତା ଭିତରେ ଅଛି, ତାକୁ ଜଣେ ପ୍ରମାଣ କରି କରିଦେବ ଏଇ ଯାଦୁତ୍ୱ ବୋଲି। ଆଧ୍ୟାତ୍ମିକତାରେ ଯାଦୁ ଉଦ୍ଦେଶ୍ୟରେ ନୁହଁ, ଭଗବାନଙ୍କୁ କହିଲି ଭଲ ହେବେ, ଭଲ ହେଲା, କ'ଣ ଅଛି? ମୁଁ ଏଇଲେ କହିଲି ନା ଅଳ୍ପ ସମୟ ଆଗରୁ, ଛୁଇଁଦେଲେ ଦେହ ଭଲ ହେଇଯାଉଛି। ନିଶିକାନ୍ତଙ୍କର କ୍ୟାନ୍ସର ହେଇଥିଲା, ମା ତାଙ୍କ ଛାତିରେ ପାଦ ଥୋଇଲେ, ଆହୁରି 18 ବର୍ଷ ନା କେତେ ସେ ରହିଲେ। ଆକୁ ଜଣେ କହିଦେବ ଯାଦୁତ୍ୱ, ଏଇଟା କ'ଣ ଯାଦୁ ନୁହଁ କି? ଇଏ ହେଉଛି ଆମର ବୁଝିବାରେ, ଆମ ଗ୍ରହଣ କରିବାର ସାମର୍ଥ୍ୟ। ସେଇଟା କାହିଁକି ହେବନି? କାରଣ ତା ଉଦ୍ଦେଶ୍ୟ ଭିନ୍ନ, ଲକ୍ଷ୍ୟ ଭିନ୍ନ। ସେଠି ତାଙ୍କର ପ୍ରଚାର କରିବା ପାଇଁ ସେ କରିଛନ୍ତି, କାହାକୁ ଛୁଇଁକି ଲାଇନ୍ ଲୋକ ଅଛନ୍ତି। ଇଏ କିନ୍ତୁ ଯାହାର ସାଇକିକ୍ ବିଙ୍ଗ ଚାହୁଁଛି, ଯାହାର ସାଇକିକ୍ ବିଙ୍ଗ ଚାହୁଁଛି ଆଉ କିଛି ଦିନ ରହିବା ପାଇଁ, ଏବଂ ତାର କାର୍ଯ୍ୟ ଶେଷ ହେଇନି, କାର୍ଯ୍ୟ ସରିନାହିଁ, ସେ ଜାଗାରେ ତାକୁ ଅନୁମତି ଦେବା ପାଇଁ ମାସେ କାର୍ଯ୍ୟ କରିଛନ୍ତି। ତେଣୁ ଆକୁ ସମାନ ବୋଲି ଭାବିବା ଉଚିତ ନୁହଁ। ଭାଗବତ କୃପା ବାସ୍ତବରେ ପରମ ଐଶ୍ୱର୍ଯ୍ୟ ଓ ଅସୀମ ଶକ୍ତି, କିନ୍ତୁ ଯାଦୁ ନୁହେଁ ବା ଚମତ୍କାରିତା ନୁହେଁ। ଭଗବତ କୃପା, ଆମେ ଭଗବତ କୃପା ଫଳରେ ଯାହା ବି ପାଉ ତା ଚମତ୍କାରିତା ନୁହେଁ। ଯଦି ଚମତ୍କାରିତା କୁହାହବ, ତାହେଲେ ପବନକୁ ବି ଚମତ୍କାରିତା କୁହାହବ, ମେଘକୁ ବି ଚମତ୍କାରିତା କୁହାହବ, ସୂର୍ଯ୍ୟଙ୍କୁ ବି ଚମତ୍କାରିତା କୁହାହବ, ସୂର୍ଯ୍ୟଙ୍କ କିରଣକୁ ବି ଚମତ୍କାରିତା କୁହାହବ। ଏସବୁ ଭଗବାନଙ୍କ ସୃଷ୍ଟି। ଯେଉଁ ପବନକୁ 5 ସେକେଣ୍ଡ 10 ସେକେଣ୍ଡ ନ ନେଲେ ଆମ ମୃତ୍ୟୁ ହେଇଯାଇପାରେ, ସେ ପବନ ଯିଏ ସୃଷ୍ଟି କରିଦିଏ ତାଠୁ ଅଧିକ ଯାଦୁ କିଏ ଜାଣିଛି? ତାଠୁ ଅଧିକ ଯାଦୁ କିଏ ଜାଣିଛନ୍ତି? ଏସବୁ ତ ସେଇ ସୃଷ୍ଟି କରିଛନ୍ତି ନା। ତେଣୁ ତାକୁ ତମେ ଯାଦୁବିଦ୍ୟା ବୋଲି କହିପାରିବ, ତାକୁ ଯାଦୁବିଦ୍ୟା ବୋଲି ନୁହଁ। କେହି ବ୍ୟକ୍ତି ବି ଯାଦୁବିଦ୍ୟା ଦ୍ୱାରା କିଛି ଅତି ଭୌତିକ କାଣ୍ଡ ବା ଘଟଣା ଘଟାଇପାରେ, କିନ୍ତୁ ଆମେ ଦୃଢ଼ ଭାବେ କହିବାକୁ ଚାହୁଁ ଯେ ଏହା ସଙ୍ଗେ ଆଧ୍ୟାତ୍ମିକତାର କୌଣସି ସମ୍ପର୍କ ନାହିଁ। ଏପରିକି ଭବିଷ୍ୟତବାଣୀ କରିବା, ଅନ୍ୟର ଚିନ୍ତା ଶକ୍ତିକୁ ଜାଣିପାରିବା, ମୁଖକୁ ଦେଖି ଫଳାଫଳ କହିଦେବା, ମୁଁ ଆଗରୁ ଯେଉଁ କହୁଥିଲି, ସୂକ୍ଷ୍ମ ଦୃଷ୍ଟି ବା ଭିଜନ ଦେଖିବା ବା ଅଳ୍ପ ବେଶୀ କିଛି ସୂକ୍ଷ୍ମ ଅଭିଜ୍ଞତା ଲାଭ କରିବା ବି ଆଧ୍ୟାତ୍ମିକତା ନୁହେଁ। ଏସବୁ କିଛି ଆଧ୍ୟାତ୍ମିକତା ସମ୍ପର୍କ ନାହିଁ। ଯଦିଓ ଏଇସବୁ ଆଧ୍ୟାତ୍ମିକ ପଛରେ ଆନୁଷଙ୍ଗିକ ଭାବେ ଆସେ, ହଁ, ଏସବୁ ଆସିପାରେ। ଜଣେ ଆଧ୍ୟାତ୍ମିକ ଧାରାରେ ସାଧନା କଲେ ଏଇଭଳି କିଛି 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 ତା ରାସ୍ତାରେ ଆସିପାରେ, କିନ୍ତୁ ସେଠି ଯେ ସେ ଅଟକି ଯାଇ କହିବ ଯେ ହେଇଗଲା ରେ ମୋର, ହେଇଗଲା ମୋର, ଯାହା କହିଲି ତା ହେଇଯାଉଛି, ଯାହାକୁ ଯାହା କହିଲି ତାର ତ ହେଇଯାଉଛି ଆଉ, ତେଣୁ ମୋର ହେଇଗଲା କ'ଣ ଆଧ୍ୟାତ୍ମିକତା ମୋର ସାଧନ ସିଦ୍ଧି ହେଇଗଲା। ପଗଳାଙ୍କ ଛଡ଼ା କିଛି ନୁହଁ। ଏଇଟା ବାଇଚାନ୍ସ କେମିତି କେଉଁ ବାଟେ କେମିତି ଟିକେ କୃପାରୁ ଖସି ଆସିଛି, ତମକୁ ଟିକେ ତାର ସୂଚନା ମିଳିଯାଇଛି, କିନ୍ତୁ ତା ସାଙ୍ଗେ ଆଧ୍ୟାତ୍ମିକ କୌଣସି ସମ୍ପର୍କ ନାହିଁ। ସାଂସାରିକ ମନ ଏଇସବୁକୁ ଆଧ୍ୟାତ୍ମିକ ସଙ୍ଗେ ଗୋଳେଇ ମିଶେଇ ଏକ କରିଦିଏ। ମହାଯୋଗୀ ଯାହାକୁ ଯାହା କହୁଛନ୍ତି ତା ହେଇଯାଉଛି, ଯାହାକୁ ଯାହା କହୁଛନ୍ତି ତା ହେଇଯାଉଛି। ଲୋକ ଯିଏ ଯାଇନଥିବ ତାଙ୍କ ପାଇଁ ଭିଡ଼, କାହାକୁ କ'ଣ କହୁଛନ୍ତି, କିଏ ପୋଥି ଦେଖିକି କହୁଛନ୍ତି, କିଏ ଚଢ଼େଇ ଗୋଟେ କହିଦିଏ ମୁଁ ଏଠି ମୋ କଚେରୀରେ ବସିଥିବ, ଆଚ୍ଛା ଲୋକ ତଥାପି ବିଶ୍ୱାସ କରନ୍ତି ତା ପାଇଁ। ସେ ଗୋଟେ ଶୁଆକୁ ରଖିଛି, ସେ ଜାତୀୟ ଜନତା ଭିତରେ ଗୁଡ଼େ କାଗଜ ରଖିଛି, ସେ ଗୁଡ଼େ କାଗଜରେ ପସିବିଲିଟି ସବୁ ଅଛି। ଜଣେ ଯିବ ଯାହା ଭାବିକି ଯିବ, ଭାବିକି ଯିବ, ସେଠୁ କ'ଣ ତା ପାଉଣା ଦେବ, ଫିସ୍ ଗୋଟେ ଅଛି, ଫିସ୍ ଦେଲା ପରେ ସେ ଟେକିଦେବ ଶୁଆ ବାହାରି ଆସିବ, ଚାଲି ଚାଲିଯିବ, ଗୋଟାକୁ ତା ଥଣ୍ଟରେ କାଢ଼ିକି ନେଇ ଦେଇଦେବ, ଦେଇ ପୁଣି ଭିତରକୁ ପଳେଇବ। ସେଠି ଯେଉଁଟା ବାହାରିବ ଶୁଆର କାପାସିଟି। ଭଗବାନ କ'ଣ ଦରକାର, ଶୁଆ ଯଦି ସବୁ ଡିସାଇଡ଼୍ କରେ। କିନ୍ତୁ ଅସଲ କଥା ହେଉଛି ଲୋକମାନଙ୍କ ଏସବୁ ଉପରେ ଯେଉଁ ବିଶ୍ୱାସ ଅତୀତରୁ ଯେହେତୁ ରହି ରହି ଆସିଛି, ଲୋକମାନେ ତଥାପି ବିଶ୍ୱାସ କରୁଛନ୍ତି, ତଥାପି ବିଶ୍ୱାସ କରୁଛନ୍ତି। ଏବେ ବି ବିରାଡ଼ି କାଟିଲେ ଖରାପ, ଏବେ ବି କ'ଣ ବାମେ ଶବ ଶିବ କୁମ୍ଭା ଦକ୍ଷିଣେ ଗୋଦ୍ୱିଜ ମୃଗା ନକୁଳ ସର୍ବଶୁଭାନି ଅହି ସର୍ବତ୍ର ବାଧତି। ବାଁ ପଟେ ଶବ ଶିବ କୁମ୍ଭ, ଶବ ମାନେ ମୁର୍ଦାର, ଶିବ ମାନେ ବିଲୁଆ, ଆଉ କୁମ୍ଭ ମାନେ ମାଠିଆ। ଯଦି ୟାକୁ ଦେଖିବ ଲାଭ। ଦକ୍ଷିଣେ ଗୋ ଦ୍ୱିଜ ମୃଗା, ଗାଈ, ବ୍ରାହ୍ମଣ ଏବଂ ମୃଗା, ମୃଗ ମାନେ ହରିଣ, ଆକୁ ଦେଖିଲେ ଲାଭ ଅଛି। ନକୁଳ ସର୍ବଶୁଭାନି, ନେଉଳ ବାବୁଙ୍କୁ ଯୋଉଠି ଦେଖିଲେ ଭଲ, ବାଁ ପଟେ ଦେଖିଲେ ଡାହାଣ ପଟେ ଦେଖିଲେ ଭଲ। ଅହି ସର୍ବତ୍ର ବାଧତେ, ସାପକୁ ଯୋଉଠି ଦେଖିଲେ ଖରାପ। ଏବେ ବି ଅଛି, ଏବେ ବି ଲୋକ ବିଶ୍ୱାସ କରନ୍ତି। ମୋ ପିଲାଦିନେ ମନେ ଅଛି, ଏଗୁଡ଼ା ତ ପିଲାଦିନ ସବୁ ଶୁଣୁଛି ନା, ମୁଖ ସେପଟୁ ହେଇଯାଇଛି। ରାସ୍ତାରେ ଯାଉଥିବି, ଦେଖିବି ଶବ ସିଆଡ଼ୁ ଡାହାଣ ପଟେ ଆସୁଛି, ମୁଁ ବୁଲି ପଡ଼ିବି। ବାଁ ପଟେ ଶବ ଯିବା କଥା ନା, ମୁଁ ବୁଲି ପଡ଼ି କିଛି ସମୟ ତାଙ୍କ ସାଙ୍ଗେ ସାଙ୍ଗେ ଯିବି, ବାଁ ପଟେ ଶବ ହେଇଗଲେ ପୁଣି ବୁଲି ପଡ଼ି ପଳେଇବି, କାରଣ ବାଁ ପଟେ ଶବ ଦେଖିଦେଲି। ଏ ପିଲାଳିଆମି ସେତେବେଳେ ଲାଗୁନଥିଲା, ସେତେବେଳେ ସିରିୟସ୍ ଲାଗୁଥିଲା। ଏବେ ବି ଲାଗୁଛି କେତେ ସତରେ ଚାଇଲ୍ଡିଶନେସ୍। ତେବେ ଆଧ୍ୟାତ୍ମିକତାର ଅର୍ଥ କ'ଣ? ଏହା ସବୁ ଆଧ୍ୟାତ୍ମିକ ଅର୍ଥ କ'ଣ? ଶ୍ରୀଅରବିନ୍ଦ ନାନା ସ୍ଥାନରେ ଏ ବିଷୟରେ ଅତି ରୋକଠୋକ ଆଲୋଚନା କରିଛନ୍ତି। ଶ୍ରୀଅରବିନ୍ଦ ଭାରି ସ୍ପଷ୍ଟ, ଭାରି କଡ଼ା। ଆଧ୍ୟାତ୍ମିକତା କଥା କହିଲେ ଶ୍ରୀଅରବିନ୍ଦ ଟିକେ ବି କମ୍ପ୍ରମାଇଜର ପ୍ରଶ୍ନ ଉଠୁନି। ତମେ ଯାହା କରୁଛ କର, ତମକୁ କାହାରି ବାଧ୍ୟ କରି ଟାଣିକି ଅଣା ହେଉନି। ଏକଥା ଓଲଟାଟା କହିଛନ୍ତି, ଯଦି ଠିକ୍ ଠିକ୍ ନ ବୁଝିକି ଆସିବ ବହୁତ ହଇରାଣ ହେବ, ଭଲକି ବୁଝିକି ଆସ, ନହେଲେ ଯେଉଁଥିରେ ଅଛ ସେଇଥିରେ ପୂଜା ପର୍ବ କରିକି ରହୁଥା। ଧର୍ମ ଧାରଣା କରି ରହିବାକୁ ତ ବାଟ କିଛି କମ୍ ନାହିଁ ନା। ଧର୍ମ ଓ ନୈତିକତା ଠାରୁ ଆଧ୍ୟାତ୍ମିକତାକୁ ସ୍ୱତନ୍ତ୍ର ବସ୍ତୁ ବୋଲି ସ୍ପଷ୍ଟ ରୂପେ ପ୍ରତିପାଦିତ କରିଛନ୍ତି ତାଙ୍କ ନିଜସ୍ୱ ଧାରାରେ। ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଭାଗ ଦ୍ୱିତୀୟ ଖଣ୍ଡରେ, ସେତେବେଳେ ଦିବ୍ୟ ଜୀବନଟା ଦୁଇ ଖଣ୍ଡରେ ବାହାରୁଥିଲା, ଦ୍ୱିତୀୟ ଭାଗର ପୁଣି ପ୍ରଥମ ଖଣ୍ଡ, ତୃତୀୟ ଖଣ୍ଡ, ସମୁଦାୟ ତିନିଟା ବହି ଥିଲା ଦିବ୍ୟ ଜୀବନ। ତମେମାନେ ଦେଖିନା, ଆମ ପିଲାଦିନ ଦେଖିଛୁ, ଦିବ୍ୟ ଜୀବନ ତିନିଟା ଥିଲା। ଫାର୍ଷ୍ଟ ପାର୍ଟ ଗୋଟେ ବହି, ସେକେଣ୍ଡ ଫାର୍ଷ୍ଟ ଭଲ୍ୟୁମ୍ ଗୋଟାଏ ବହି, ସେକେଣ୍ଡ ଭଲ୍ୟୁମ୍ ଗୋଟାଏ ବହି, ଦୁଇଟା ପାର୍ଟ ତା ଭିତରେ, ପ୍ରଥମ ଭାଗ ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଅଛି। ଦ୍ୱିତୀୟ ଭାଗର ଦ୍ୱିତୀୟ ଖଣ୍ଡରେ ଆଧ୍ୟାତ୍ମିକ ମାନବର ବିବର୍ତ୍ତନ ନାମକ ଅଧ୍ୟାୟରେ, ଇଭଲ୍ୟୁସନ୍ ଅଫ୍ ସ୍ପିରିଚୁଆଲ ମ୍ୟାନ୍ ଅଧ୍ୟାୟରେ ଶ୍ରୀଅରବିନ୍ଦ ଆଧ୍ୟାତ୍ମିକତା ଏକ ସୁସ୍ପଷ୍ଟ ଅର୍ଥ ନିର୍ଣ୍ଣୟ କରିଛନ୍ତି। ପାଠକ ସଭ୍ୟମାନେ ଏହି ଅଧ୍ୟାୟଟି ପଢ଼ନ୍ତୁ ବା ଏହି ଉକ୍ତିଟି ପ୍ରତି ଗଭୀର ଧ୍ୟାନ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେ ଉକ୍ତିଟି କୋଟ୍ କରାହେଇ ତଳେ ଶ୍ରୀଅରବିନ୍ଦ କ'ଣ କହିଛନ୍ତି ପଢ଼ିବା, ମନ ଦେଇ ଶୁଣିବା। ଶ୍ରୀଅରବିନ୍ଦ କହୁଛନ୍ତି, ଏହା ଜୋର ଦେଇ କହିବା ଆବଶ୍ୟକ ଯେ ଆଧ୍ୟାତ୍ମିକତା ଗୋଟାଏ ଉଚ୍ଚ କୋଟିର ବୁଦ୍ଧିବାଦ ନୁହେଁ, ଆଦର୍ଶବାଦ ନୁହେଁ, ପାଣ୍ଡିତ୍ୟ ନୁହେଁ। ବୁଦ୍ଧିବାଦ ମାନେ ପାଣ୍ଡିତ୍ୟ ନୁହେଁ, କିମ୍ବା ଗୋଟେ ଆଦର୍ଶବାଦ ନୁହଁ, ଆଇଡ଼ିଆଲିଷ୍ଟିକ୍ ଲାଇଫ୍ ଗୋଟେ ସେମିତିଆ ନୁହଁ। ମନର ନୈତିକ ଦୃଷ୍ଟି ଅଥବା ନୈତିକ ଶୁଦ୍ଧି ଅଥବା ତପସ୍ୟା ନୁହେଁ। ନୀତିଗତ ନୀତିକୁ ନେଇ ଯେଉଁ ନିୟମ କାନୁନକୁ ନେଇ ବଞ୍ଚିବା, ସେସବୁ କିଛି ନୁହେଁ। ଧାର୍ମିକତା ଅଥବା ଗୋଟେ ତୀବ୍ର ଭାବମୟ ପ୍ରେରଣା ନୁହେଁ। ଧର୍ମକୁ ଭାବମୟ ପ୍ରେରଣା ବୋଲି କହିହେବ। କଥା ଶୁଣୁ ଶୁଣୁ ଆଖିରେ ଛଳ ଛଳ ଲୁହ ଆସି ଭାବରେ ବିହ୍ୱଳ ହେଇଯିବା ଆମେ, ସେସବୁ ନୁହଁ। ଏପରିକି ଏଇସବୁ ମହାନ ସୁନ୍ଦର ବସ୍ତୁ ଗୁଡ଼ିକର ସମ୍ମିଶ୍ରଣ ବି ନୁହେଁ। ସବୁକୁ ମିଶାଇ ଦେଲେ ଯାହା ତା ବି ନୁହେଁ। ଗୋଟାଏ ମାନସିକ ଧାରଣା, ମତବାଦ ଅଥବା ବିଶ୍ୱାସ, ଗୋଟାଏ ଭାଗବତ ପ୍ରେରଣା, ଧର୍ମ ବା ନୈତିକତାର ସୂତ୍ର ଦ୍ୱାରା ଚରିତ୍ରର ନିୟମନ ଓ ନିର୍ଦ୍ଧାରଣ ଆଧ୍ୟାତ୍ମିକ ସିଦ୍ଧି ବା ଉପଲବ୍ଧି ନୁହେଁ। ଏସବୁ ନୁହେଁ, ଯାହା ଯାହା ନୁହେଁ କୁହାଗଲା। ଏହି ସକଳ ବସ୍ତୁର ମନ ପ୍ରାଣ ନିମିତ୍ତ ଖୁବ୍ ମୂଲ୍ୟ ବା ଗୁରୁତ୍ୱ ରହିଛି। କାହିଁକି ଏକଥା ହେଇଛି କି ଏଇ ଧାଡ଼ିରେ ଯେଉଁ ପ୍ରଭୁ କହିଲେ ମନ ପ୍ରାଣ ଶରୀର ପାଇଁ ଏସବୁର ଗୁରୁତ୍ୱ ରହିଛି। ତେଣୁ ଆମେ ଯେଉଁ ସାଟାୟାର କରୁଛୁ ବା ଥଟ୍ଟାରେ କଥାବାର୍ତ୍ତା ହେଉଛୁ, ହ୍ୟୁମର କରୁଛୁ, ସେଗୁଡ଼ା ଆକ୍ଚୁଆଲି ତାର ଅର୍ଥ ସେୟା ନୁହଁ। ମନ ପ୍ରାଣ ଶରୀରରେ ଯେହେତୁ ଆମେମାନେ ବଞ୍ଚୁଛୁ, ମନ ପ୍ରାଣ ଶରୀର ପାଇଁ ଏସବୁ ଗୋଟେ ଆବଶ୍ୟକତା ଅଛି। ମନ ପ୍ରାଣ ତାକୁ ନେଇ ଏପର୍ଯ୍ୟନ୍ତ ବଞ୍ଚୁଛନ୍ତି, ତେଣୁ ସେ ସେୟା କରୁଛନ୍ତି। ଖୁବ୍ ମୂଲ୍ୟ ବା ଗୁରୁତ୍ୱ ରହିଛି ତାର। ଏହିଗୁଡ଼ିକ ଆଧ୍ୟାତ୍ମିକ ବିକାଶ ପଥରେ ଅବଶ୍ୟ ସହାୟକ। ଏମାନେ ବାଟରେ ପଡ଼ିଲେ ସାହାଯ୍ୟ କରିବେ, ଏମାନେ ସହାୟକ ବୋଲି କୁହାହେଉଛି। ଫାଇନାଲ ଗୋଲ୍ ନୁହଁ, ଲକ୍ଷ୍ୟ ନୁହଁ, ଏ ରାସ୍ତା ସହାୟକ। ସେଥିପାଇଁ କୁହାଯାଇନି "Let the past be past." ଆମକୁ ପାଷ୍ଟକୁ କ'ଣ କେମିତି ବ୍ୟବହାର କରିବାକୁ ପଡ଼ିବ? ମା କହିଲେ ତାକୁ ସ୍ପ୍ରିଙ୍ଗ ବୋର୍ଡ଼ ଭଳିଆ ବ୍ୟବହାର କରିବ। ସ୍ପ୍ରିଙ୍ଗ ବୋର୍ଡ଼ ମାନେ ତୁମେ ଯେତେବେଳେ ପାଷ୍ଟ ଉପରେ ଗୋଡ଼ ଥୋଇବ, ସେ ଠିକ୍ ଉପରକୁ ଉଠେଇ ଫୋପାଡ଼ି ଦେବ ଫ୍ୟୁଚରକୁ ବା ଆଧ୍ୟାତ୍ମିକତାକୁ। ତୁମେ ଯଦି ରିଲିଜିଅନ୍ ଉପରେ ଗୋଡ଼ ଥୋଉଥିବ, ରିଲିଜିଅନ୍ ଏମିତି ହେଇଥିବ ଯେ ତୁମକୁ ଠେଲିଦେବ ଉପରକୁ, ଯା ତ you have passed this spiritual religious life. Religious ଲାଇଫ୍ରେ ତୁମେ ତୁମ କାମ ସାରିଦେଲ, ଏବେ now go to up, ସ୍ପିରିଚୁଆଲକୁ ଯାଅ। ତେଣୁ ସେ ତୁମକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ ଭଳିଆ ସାହାଯ୍ୟ କରିବ, ସେଠି ବାନ୍ଧିକି ଚେନ୍ ଭଳିଆ ରଖିବନି। ଆମେ ରିଲିଜିଅନ୍କୁ ଚେନ୍ ଭଳିଆ ବ୍ୟବହାର କରିବା ନା ସ୍ପ୍ରିଙ୍ଗ ବୋର୍ଡ଼ ଭଳିଆ ବ୍ୟବହାର କରିବା? ରିଲିଜିଅନ୍ ଯଦି ସ୍ପ୍ରିଙ୍ଗ ବୋର୍ଡ଼ ହୁଏ, ସେଟା ଆମ ପାଇଁ ସାହାଯ୍ୟ କରିବ। ଆଧ୍ୟାତ୍ମିକ ବିକାଶ ପଥରେ ଅବଶ୍ୟ ସହାୟକ। ଆଧ୍ୟାତ୍ମିକ ପ୍ରସ୍ତୁତିର ଗତିବୃତ୍ତି ରୂପେ ବିଶୁଦ୍ଧି ଓ ଶୃଙ୍ଖଳା ରୂପେ ପ୍ରକୃତିକୁ ଯଥାଯଥ ରୂପଦାନ କରିବାରେ ଏହା ସାହାଯ୍ୟ କରେ। ଧରନ୍ତୁ ଆମେ ସଚ୍ଚୋଟ ହେବା, ନିୟମନ ହେବା, ଆନ୍ତରିକ ହେବା, ନିଷ୍ଠାପର ହେବା, ଅନ୍ୟମାନଙ୍କୁ ଭଲ ପାଇବା, ସତ୍ୟ କହିବା, ଗୋଟେ କାହାର କ୍ଷତି ନ କରିବା, ଏସବୁ ନୈତିକତା ଧାର୍ମିକତା ଭିତରେ ଆସିବ। ଏଗୁଡ଼ା ସବୁ ଦରକାର, ଏଗୁଡ଼ାକୁ ଆଚିଭ୍ କରିବା ଦରକାର। ଆମ ଭିତରେ ଏଗୁଡ଼ା ସବୁ ଆସିବା ଦରକାର। ଆଧ୍ୟାତ୍ମିକତାକୁ ଆସିଲା ବେଳକୁ ଏଗୁଡ଼ା ସବୁ ଆପେ ଆପେ ଆସିଯାଇଥିବ। କେମିତି, କେଉଁ ବାଟେ ଆସିବ ନା ସେଇ ଧାର୍ମିକ ବାଟେ ଆସିବ। ତେଣୁ ସେମାନେ ସାହାଯ୍ୟ କରିବେ। Not that ସେମାନେ ସବୁବେଳେ ବିରୋଧ କରୁଛନ୍ତି, ସେମାନେ ବିରୋଧ ନୁହଁ, ଆମକୁ ଅଟକି ଯିବାଟା ହେଉଛି ଭୁଲ। ସେଇ ଜାଗାରେ ସେଇ ବାଟ ଦେଇ ସାହାଯ୍ୟ କରିବେ। କିନ୍ତୁ ତଥାପି ଏହା ମାନସିକ ବିବର୍ତ୍ତନ ସ୍ତରର ଆଧ୍ୟାତ୍ମିକ ଉପଲବ୍ଧି, ଅନୁଭୂତି, ରୂପାନ୍ତର ଏ ଅବଧି ବି ଆରମ୍ଭ ହୋଇନି। କିନ୍ତୁ ଏହା ମାନସିକ ବିବର୍ତ୍ତନ ସ୍ତରର, ମାନସିକ ବିବର୍ତ୍ତନ ସ୍ତରର ମଣିଷ ମାନସିକ ବିବର୍ତ୍ତନ ସ୍ତରକୁ ଆସି ସାରିଛି, ସେଇ ସ୍ତରରେ ଏଇସବୁ ଜିନିଷ ଆସୁଛି, ତା ଉର୍ଦ୍ଧ୍ୱକୁ ଯାଉନି। ପ୍ରଭୁ କହିଲେ ତଥାପି ଏହା ମାନସିକ ବିବର୍ତ୍ତନ ସ୍ତରର ଆଧ୍ୟାତ୍ମିକ ଉପଲବ୍ଧି, ଅନୁଭୂତି, ରୂପାନ୍ତର ଏ ଅବଧି ବି ଆରମ୍ଭ ହୋଇନାହିଁ, ଆରମ୍ଭ ହୋଇନି। ମାନସିକ ବିବର୍ତ୍ତନ ତ ନିଶ୍ଚୟ ଆବଶ୍ୟକ। ଏପରିକି ମାନସିକ ବିବର୍ତ୍ତନ ତାର ସର୍ବଶେଷ ପ୍ରକାଶ ପର୍ଯ୍ୟନ୍ତ ଯିବା ଦରକାର, ସର୍ବଶେଷ ବିକାଶ ପର୍ଯ୍ୟନ୍ତ ଯିବା ଦରକାର ମାନସିକ ବିବର୍ତ୍ତନରେ, ତାପରେ ଯାଇକି ଆଧ୍ୟାତ୍ମିକତା ଆସିବ। ତେଣୁ ସିଏ ସାହାଯ୍ୟ କରିବ ସିନା, କିନ୍ତୁ ତାହା ଏପର୍ଯ୍ୟନ୍ତ ବି ଆମ ରୂପାନ୍ତର କାର୍ଯ୍ୟ ଆରମ୍ଭ ହୋଇନି। ତେବେ ଆମମାନଙ୍କ ଅନ୍ତର ସତ୍ତାରେ ଜାଗ୍ରତ ହେବା, ଅନ୍ତର ସତ୍ତା, ଏଇଠୁ ମନ ଦେଇ ଶବ୍ଦକୁ ଶବ୍ଦ ଭଲକି ଶୁଣନ୍ତୁ। ତେବେ ଆମମାନଙ୍କ ଅନ୍ତର ସତ୍ତାରେ ଜାଗ୍ରତ ହେବା, ଆତ୍ମାରେ, ଆତ୍ମପୁରୁଷରେ, ଚୈତ୍ୟ ସତ୍ତାରେ ଜାଗ୍ରତ ହେବା, ଯାହାକି ଆମର ଦେହ ପ୍ରାଣ ମନଠାରୁ ପୃଥକ୍, ସେହି ବସ୍ତୁକୁ ଜାଣିବା, ଅନୁଭବ କରିବା ଏବଂ ତାହା ହିଁ ହେବା ସକାଶେ ଗୋଟେ ଆନ୍ତର ଅଭୀପ୍ସା କରିବା। ସେ ବୃହତ୍ତର ସତ୍ୟ ଯାହା ବିଶ୍ୱାତୀତ, ବିଶ୍ୱଗତ ଏବଂ ଆମମାନଙ୍କ ସତ୍ତା ମଧ୍ୟରେ ଅବସ୍ଥିତ, ତା ସଂସ୍ପର୍ଶରେ ଆସିବା, ତା ସହିତ ସଂଯୁକ୍ତ ହେବା, ଏକୀଭୂତ ହେବା ଏବଂ ସେଇ ଅଭୀପ୍ସା ଫଳରେ ସମଗ୍ର ସତ୍ତାର ଗତିଧାରା ପରିବର୍ତ୍ତନ କରିବା, ରୂପାନ୍ତର ଓ ସତ୍ତାନ୍ତର ଏବଂ ସେଇ ସଂସ୍ପର୍ଶ ଏକତ୍ୱରୁ ଉଦ୍ଭୂତ ନବଜନ୍ମ, ନୂତନ ସତ୍ତା, ନୂତନ ପ୍ରକୃତି ଓ ନୂତନ ଜାଗରଣ, ଏଇସବୁ ହିଁ ଆଧ୍ୟାତ୍ମିକତାର ସାରତତ୍ତ୍ୱ। ଆମେ କିଛି ନୂଆ ଶୁଣିନୁ। ଏଇ ଯେଉଁ କଥା ପ୍ରଭୁ ଲେଖିଛନ୍ତି, ବହୁବାର ଏ ବିଷୟରେ ଆମେ ଆଲୋଚନା କରିଛୁ, ଶୁଣିଛୁ, ଜାଣିଛୁ, ପଢ଼ିଛୁ, ପ୍ରଭୁଙ୍କର ଆଲୋଚନାକୁ ପଢ଼ିଛୁ, ପ୍ରଭୁଙ୍କ ଆଲୋଚନା ସମ୍ପର୍କରେ ଅନ୍ୟାନ୍ୟ ଆର୍ଟିକଲ ପଢ଼ିଛୁ, ଲେଖା ପଢ଼ିଛୁ, ମାଆଙ୍କ ଲେଖା ପଢ଼ିଛୁ, କିନ୍ତୁ କରିବୁ କେଉଁଦିନ? କ'ଣ କରିବା କରିହେବନି ଏଥିରେ। ଅନ୍ତର ସତ୍ତାରେ ଜାଗ୍ରତ ହେବା, ଅନ୍ତର ସତ୍ତାରେ ଜାଗ୍ରତ ହେବା ପାଇଁ ଭିତରେ ଗୋଟେ ବ୍ୟାକୁଳତା ଦରକାର, ପ୍ରାର୍ଥନା ଦରକାର, ଦିବ୍ୟ କୃପାରେ ଆଶ୍ରୟ ଦରକାର, ଦିବ୍ୟ କୃପା ପ୍ରତି ନିଷ୍ଠାପର ଭାବରେ ପ୍ରାର୍ଥନା ଦରକାର, ବ୍ୟାକୁଳତା ଆସ୍ପୃହା ଦରକାର। କେଉଁଟା ଆମକୁ ଅସମ୍ଭବ ଲାଗେ, କେଉଁଟା ଆମେ କରିପାରିବାନି? ଆତ୍ମାରେ, ଆତ୍ମପୁରୁଷରେ, ଚୈତ୍ୟ ସତ୍ତାରେ ଜାଗ୍ରତ ହେବା, ସବୁ ଏକା କଥା। ଆତ୍ମାରେ, ଆତ୍ମପୁରୁଷରେ, ଚୈତ୍ୟ ସତ୍ତାରେ ଏସବୁ ଜାଗ୍ରତ, ଅର୍ଥାତ୍ ତାର ସ୍ପର୍ଶ ସେଠି ଯାଇ ଉପନୀତ ହେବା, ସେଠି ପାଇବା, ତା ସ୍ପର୍ଶ ପାଇବା, ସେଠି ପହଞ୍ଚିବା। ସେଇ ଜାଗାରେ ବର୍ତ୍ତମାନ ମନରେ ଅଛୁ, ମନରେ ପହଞ୍ଚିଛୁ, ସେ ଜାଗାରେ ପହଞ୍ଚି ପାରିନୁ, ସେଠି ଯାଇ ପହଞ୍ଚିବା, ତାର ସ୍ପର୍ଶ ପାଇବା। ଯେଉଁମାନେ ହେଲେ ଆମର ଦେହ ପ୍ରାଣ ମନଠାରୁ ପୃଥକ, ଆକୁ ଦେହ ପ୍ରାଣ ମନ ଦେଇକି ବୁଝିବା ସମ୍ଭବ ନୁହଁ ବୋଲି କୁହାହେଉଛି। ଯେହେତୁ ଦେହ ପ୍ରାଣ ମନ ଦେଇ ବୁଝିବା ସମ୍ଭବ ନୁହଁ, ତେଣୁ ତା ଉର୍ଦ୍ଧ୍ୱତର ଯେଉଁ ଅବସ୍ଥାକୁ ଯିବା କଥା କେବଳ ତାଙ୍କ କୃପା, କେବଳ ମାଙ୍କ କୃପା, ପ୍ରଭୁଙ୍କ କୃପା। ସେଥିପାଇଁ ଅହରହ ପ୍ରାର୍ଥନା କରି ବ୍ୟାକୁଳତା ପ୍ରକାଶ କରି ତା ତୀବ୍ର ଆସ୍ପୃହା ଭିତରେ ଗୋଟେ ବ୍ୟାକୁଳତା ପ୍ରକାଶ ପାଇବ। କେଉଁଦିନ ମା ଜାଣିବି, କେଉଁଦିନ ମା ତୁମକୁ ଜାଣିବି, କେଉଁଦିନ କହିବି, ଏତେ ଦିନ ଧରି ଜାଣିଲିଣି, କେଉଁଦିନ ତୁମକୁ ପାଇବି, ଭିତରେ କେମିତି କେମିତି ସନ୍ଧାନ ପାଇବି, କେମିତି ଏଇ ବ୍ୟାକୁଳତା ଏତେ ବ୍ୟାକୁଳ ଆମେ ହେବା ଯେ ଆମର ସେଇ ଯେଉଁ ଅପେକ୍ଷା କରିବା ସମୟ ହ୍ରାସ ହେବ, ଦୀର୍ଘ ହେବନି। ସେ ଯାହାକି ଆମ ଦେହ ମନ ପ୍ରାଣ ମନ ପୃଥକ, ସେଇ ବସ୍ତୁକୁ ଜାଣିବା, ଅନୁଭବ କରିବା ଏବଂ ତାହା ହିଁ ହେବା ସକାଶେ ଗୋଟେ ଆନ୍ତର ଅଭିପ୍ସା କରିବା। ଆନ୍ତର ଅଭିପ୍ସା, ସାଧାରଣ ଅଭିପ୍ସା ନୁହଁ, ଅନ୍ତରାତ୍ମିକ inner aspiration. Inner aspiration, inner aspiration ହେଉଛି ବହୁତ ଗଭୀର ଭିତରୁ ଆସୁଥିବ, ଯେମିତି ଲାଗୁଥିବ ବହୁତ ଭିତରୁ ଗୋଟେ ବ୍ୟାକୁଳତା ପ୍ରକାଶ ପାଉଛି, ଉର୍ଦ୍ଧ୍ୱକୁ ଯାଉଛି, ଡାକୁଛି ଡାକୁଛି, ଭିତରେ ଗୋଟେ ଆକୁତି ବିନତି ପ୍ରାର୍ଥନା କ'ଣ ନା କ'ଣ ଚାଲିଛି ଭିତରେ ଅଭିପ୍ସା। ତାକୁ ଜାଣିବା, ଅନୁଭବ କରିବା ଏବଂ ସେଇ ସକାଶେ ଅନ୍ତର ଅଭିପ୍ସା କରିବା ସେଇ ବୃହତ୍ତର ସତ୍ୟ ଯାହା ବିଶ୍ୱାତୀତ, ସେ ବୃହତ୍ତର ସତ୍ୟ ଯାହା ବିଶ୍ୱାତୀତ। ଆଗରୁ ଏଇଟା ମା ବହିରେ ପ୍ରଭୁ ଉଲ୍ଲେଖ କରିଛନ୍ତି, ତାକୁ ଆଉଥରେ ରିପିଟ୍ କରିଛନ୍ତି। ସେଇ ବୃହତ୍ତର ସତ୍ୟ ଯାହା ବିଶ୍ୱାତୀତ, ବିଶ୍ୱଗତ ଏବଂ ଆମମାନଙ୍କ ସତ୍ତା ମଧ୍ୟରେ ଅବସ୍ଥିତ। ବ୍ୟଷ୍ଟିଗତ, ବ୍ୟଷ୍ଟିଗତ ଶବ୍ଦଟା ବ୍ୟବହାର କରିନାହାନ୍ତି, ତାକୁ ବୁଝେଇଛନ୍ତି। ସିଏ ଆମ ଶରୀର ସତ୍ତା ଭିତରେ ଅଛନ୍ତି, ଏଇଠି ସମଗ୍ର ବିଶ୍ୱରେ ଅଛନ୍ତି ଏବଂ ବିଶ୍ୱ ବାହାରେ ବି ଅଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କ ସଂସ୍ପର୍ଶରେ ଆସିବା। ମୁଁ ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ କାହାକୁ କୈଫିୟତ ଦେବା ଦରକାର ନାହିଁ। କେହି କୈଫିୟତ ମୋତେ ମାଗିବନି, ତୁ ଆସିଲୁଣି, ତୁ ଚୈତ୍ୟ ଶତାବ୍ଦୀରେ କ'ଣ ପ୍ରମାଣ କହିଲୁ? ନାଇଁ ନାଇଁ, ମୁଁ ପ୍ରମାଣ ଦେଇପାରିବିନି, କିନ୍ତୁ ମୁଁ ଅନୁଭବ କରିପାରିବି। ମୋ ଭିତରେ ସେ ଅନୁଭବ ଆସିବ, ଅନୁଭୂତି ଆସିବ, ଚୈତ୍ୟ ସତ୍ତାଙ୍କର ମୁଁ ସ୍ପର୍ଶ ପାଉଛି। ସବୁବେଳେ ନହେଲେ ବି, ସବୁବେଳେ ନହେଲେ ବି ଚୈତ୍ୟ ସତ୍ତାଙ୍କ ସ୍ପର୍ଶ ପାଉଛି, ଏ ଅନୁଭବ ଆସିବା। ତା ସଂସ୍ପର୍ଶରେ ଆସିବା, ତା ସହିତ ସଂଯୁକ୍ତ ହେବା। ସଂସ୍ପର୍ଶରେ ଆସିଲେ ନିଶ୍ଚୟ ସଂଯୁକ୍ତ ହେବା। କୁହାହେଉଛି ମନ ପ୍ରାଣ ଶରୀର ଆତ୍ମା ଏକ ହେଇଯିବେ। ଆମେ ମନ ପ୍ରାଣ ଶରୀରରେ ଅଛୁ, ଯଦି ତାଙ୍କ ସାଙ୍ଗେ ସଂଯୁକ୍ତ ହେଇଗଲୁ ତାହେଲେ ଏକ ହେଇଯିବେ, ଏକୀଭୂତ ହେବା ଏବଂ ସେହି ଅଭିପ୍ସା ଫଳରେ ସମଗ୍ର ସତ୍ତାର ଗତିଧାରା ପରିବର୍ତ୍ତନ କରିବା। ସମଗ୍ର ସତ୍ତା, ମନ ପ୍ରାଣ ଶରୀରକୁ ନେଇକି ଯେତେ ସତ୍ତା, ସମସ୍ତ ସତ୍ତାର ଗତିଧାରା ପରିବର୍ତ୍ତନ କରିବା। ରୂପାନ୍ତର ଓ ସତ୍ତାନ୍ତର, ଗୋଟିଏ ରୂପରୁ ଆଉ ଏକ ରୂପକୁ ଯିବାକୁ ରୂପାନ୍ତର କୁହାଯାଉଛି। ଗୋଟିଏ ସତ୍ତାରୁ ଆଉ ଗୋଟିଏ ସତ୍ତାକୁ ଯିବା ପାଇଁ ଚୈତ୍ୟ ସତ୍ତା, ମନ ସତ୍ତା, ପ୍ରାଣ ସତ୍ତା, ଏଇ ସତ୍ତାରୁ ଧୀରେ ଧୀରେ ଆଧ୍ୟାତ୍ମିକ ସତ୍ତା, ଗୋଟିଏ ସତ୍ତାନ୍ତର ଏବଂ ସେଇ ସଂସ୍ପର୍ଶ ଏକତ୍ୱରୁ ଉଦ୍ଭୂତ ନବଜନ୍ମ। ତାଙ୍କଠାରେ ଏକତ୍ୱ ହେବା ପରେ ଯେଉଁ ନବଜନ୍ମ ମୋର ହେବ, ମୋ ଭିତରେ ଏକ ନୂତନ ମଣିଷ ଜନ୍ମ ହେବ, ମୋ ଭିତରେ ନୂତନ ମାନବ ସୃଷ୍ଟି ହେବ, ତାକୁ ନବଜନ୍ମ କୁହାଯିବ। ସେଇ ନବଜନ୍ମ ନୂତନ ସତ୍ତା, ନୂତନ ପ୍ରକୃତି, ନୂତନ ଜାଗରଣ, ସମଗ୍ର ପୃଥିବୀର ପରିବର୍ତ୍ତନ, ସମଗ୍ର ବ୍ୟକ୍ତିତ୍ୱର ପରିବର୍ତ୍ତନ, ସମସ୍ତ ଜୀବନର ପରିବର୍ତ୍ତନ, ଏ ଗୋଟେ ବ୍ୟାପକ ପରିବର୍ତ୍ତନ, ରୂପାନ୍ତର। ଏହା ଏଇସବୁ ହିଁ ଆଧ୍ୟାତ୍ମିକତାର ସାରତତ୍ଵ। ଅତି ବ୍ୟାପକ ପ୍ରାଞ୍ଜଳ ଭାବରେ, ଏହାଠାରୁ ଅଧିକ ପ୍ରାଞ୍ଜଳ ଭାବରେ ଆଧ୍ୟାତ୍ମିକତାକୁ କେହି ବୁଝେଇ ପାରିବେ ନାହିଁ। ଆଉ କିଏ ଜାଣିଛି ଯେ ବୁଝିବ, ଆଉ କିଏ ଜାଣିଛି ଯେ ବୁଝିବ? ସମସ୍ତେ ତ ଏଇ ତାଙ୍କରି ଭାଷାରେ କହିବେ, ନିଜ ନିଜ ଭାଷାରେ, ମନ ଭାଷାରେ। ଆଉ ଇଏ ହିଁ ସେଇ ଅବସ୍ଥାକୁ ଯାଇଛନ୍ତି ବୋଲି, ସେ ନିଜେ ସ୍ୱୟଂ ଶ୍ରୀଅରବିନ୍ଦ ସେ ଅବସ୍ଥାକୁ ଯାଇଛନ୍ତି ବୋଲି ସେଇ ଅବସ୍ଥାରେ ଥାଇକି ନିଜର ଅନୁଭବକୁ ପ୍ରକାଶ କରିଛନ୍ତି। ତେଣୁ ଆଧ୍ୟାତ୍ମିକତାର ଏହା ହିଁ ହେଉଛି ବ୍ୟାଖ୍ୟା। ଏଥିରୁ ଏହା ହିଁ ସ୍ପଷ୍ଟ ହେବ ଯେ ଆଧ୍ୟାତ୍ମିକର ମୂଳ ଅର୍ଥ, ଗୂଢ଼ ଅର୍ଥ ହେଲା ଭାଗବତ ଚେତନାରେ ବାସ କରିବା। ଭାଗବତ ଚେତନାରେ, ଏବେ ମନ ଚେତନାରେ ବାସ କରୁଛୁ, ଆଧ୍ୟାତ୍ମିକତାରେ ଭାଗବତ ଚେତନାରେ ବାସ କରିବା। ଆମ ଚେତନାଟା ହିଁ ଭଗବାନ। ଆମର ଚିନ୍ତା, ବିଚାର, କାର୍ଯ୍ୟ, କର୍ମ, ଇଚ୍ଛା, ବିଚାର, ଯାହା ଯାହା ଆମେ କହୁ ସବୁ କିଛି ଭାଗବତ ଚେତନା ଦ୍ୱାରା ପରିଚାଳିତ ହେବ। ଅବଶ୍ୟ ଶ୍ରୀଅରବିନ୍ଦଙ୍କ ସାଧନାରେ ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକତା ଅର୍ଥ ଜୀବନ ଓ କର୍ମର ପୂର୍ଣ୍ଣ ରୂପାନ୍ତର, ଦିବ୍ୟ ଜୀବନ ପ୍ରାପ୍ତି।
କାହା ପାଇଁ କାମ ବାକି ରଖିଦେଇ ଯାଇନାହାନ୍ତି। ଏଥରକ ଆମେ ଆସି ଏତିକି କରିଦେଇ ଗଲୁ, ତେଣିକି ଯିଏ ଆସିବେ ବାକି ସବୁ କରିବେ, ସେମିତି ରଖିଦେଇ ନାହାନ୍ତି। ମନୁଷ୍ୟକୁ ତାର ଚରମ ସମାଧାନ, ଚରମ ଅବସ୍ଥାକୁ ନେଇ ପହଞ୍ଚିବା ପାଇଁ ଯାହା ଯାହା ଲୋଡ଼ା ସବୁ କରିଦେଇଛନ୍ତି, ସବୁ କରିସାରି ଯାଇଛନ୍ତି। ଆଉ କ'ଣ କରିଥାନ୍ତେ? ଅତିମାନ ଶକ୍ତି ତ ଆଣି ଛାଡ଼ି ଦେଇଯାଇଛନ୍ତି ନା ଆମ ପାଇଁ, ଯେଉଁ ଅତିମାନ ଶକ୍ତି ରୂପାନ୍ତର କ୍ରିୟା କରୁଛି। ଏ ଆଧ୍ୟାତ୍ମିକତାର ଯାବତୀୟ କାର୍ଯ୍ୟ ଅତିମାନ ଶକ୍ତି ବର୍ତ୍ତମାନ ପୃଥିବୀ ପୃଷ୍ଠରେ କରିଚାଲିଛନ୍ତି। ସମସ୍ତଙ୍କ ଭିତରେ, ସବୁ ବ୍ୟକ୍ତିଙ୍କ ଭିତରେ ସଚେତନ ହେବା ହେଉଛି ଆମର ଦାୟିତ୍ୱ। ଆମେ ସଚେତନ ହେବୁ ଏବଂ ସେଥିରେ ଅଂଶଗ୍ରହଣ କରିବୁ। ଅପେକ୍ଷାକୃତ ଦୀର୍ଘ ଆଲୋଚନାଟି ଅଛି, ତେଣୁ ଲାଗୁ କିଛି ସମୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ଆମକୁ ସମୟ ଲାଗିଲେ ମଧ୍ୟ ଆମେ ତରତର ନେଇକି ଧୀରେ ଧୀରେ ଯିବା। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମେମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। English. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.